ସୁନ୍ଦରଗଡ଼ ରାସ୍ତାରେ ଦୁଇ ମହିଳା ଉଲଗ୍ନ ହୋଇ ଚାଲି ଚାଲି ଯିବାର ଚିତ୍ର ସମସ୍ତଙ୍କୁ ଦୋହଲାଇ ଦେଇଛି। ସେମାନଙ୍କର ଚିକିତ୍ସା କରାଯାଉଛି। ସେମାନଙ୍କର ମାନସିକ ସ୍ଥିତି ଠିକ୍ ନଥିବା କୁହାଯାଉଥିବା ବେଳେ କାଉନସେଲିଂ ମଧ୍ୟ କରାଯାଉଛି। କାଉନସେଲିଂ ପରେ ସାମ୍ନାକୁ ସାଂଘାତିକ ସତ ଆସିଛି। ପ୍ରକୃତରେ କ'ଣ ଘଟଣା ଘଟିଥିଲା ସେ ନେଇ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମହିଳା। ସମ୍ପର୍କରେ ମା ଝିଅ ଏହି ଦୁଇ ମହିଳା ବୋଲି ଜଣାପଡ଼ିଛି। ଦିଅର ମିଥୁନ ଶାରୀରିକ ସମ୍ପର୍କ ରଖୁଥିଲେ ବୋଲି ଏହି ମହିଳା କହିଛନ୍ତି। ତିନି ଝିଅଙ୍କ ସହିତ ବାରମ୍ବାର ଦୁଷ୍କର୍ମ କରିଥିବା କଥା କହିଛନ୍ତି ମହିଳା ଜଣଙ୍କ। ଦୁଷ୍କର୍ମ ପରେ ସାନ ଝିଅକୁ ସାଙ୍ଗରେ ନେଇ ଘରୁ ଚାଲି ଆସିଥିଲେ ମହିଳା। ସାନ ଝିଅ ସମ୍ପୂର୍ଣ୍ଣ ମୂକ ଥିବା ନେଇ ମହିଳା ସୂଚନା ଦେଇଛନ୍ତି। ଇଏ ହେଉଛି ବର୍ତ୍ତମାନ ସମୟର ସବୁଠୁ ଚିନ୍ତାଜନକ ତଥ୍ୟ ଯେ କେମିତି ଘରର ଝିଅମାନଙ୍କୁ ଏ ମହିଳାଙ୍କ ଦିଅର ମିଥୁନ ନାମକ ବ୍ୟକ୍ତି ଜଣଙ୍କ ବାରମ୍ବାର ଦୁଷ୍କର୍ମ କରୁଥିଲେ, ଶାରୀରିକ ନିର୍ଯାତନା ଦେଉଥିଲେ, ଶାରୀରିକ ସମ୍ପର୍କ ରଖୁଥିଲେ। ଆଉ ପରିଶେଷରେ ସାନ ଝିଅକୁ ଧରି ଘରୁ ବାହାରି ଆସିଥିଲେ ଏହି ମହିଳା ଜଣଙ୍କ। ସାନ ଝିଅ ସମ୍ପୂର୍ଣ୍ଣ ଭାବରେ ମୂକ ବୋଲି କହିଛନ୍ତି ଏହି ମହିଳା ଜଣଙ୍କ। ଏହି ସୂଚନା ଦେଇଛନ୍ତି ଆସ୍ଥା ଗୃହର ସମ୍ପାଦିକା ସ୍ନେହଲତା ପଟେଲ। ମା ଝିଅଙ୍କୁ ଗତକାଲି ଚିକିତ୍ସା କରାଯାଇଥିଲା ଆଉ ସେମାନେ ଚିକିତ୍ସା ପରେ ଶୋଇ ରହୁଛନ୍ତି। କାଉନସିଲିଂ କରାଯିବା ପରେ ଇଏ ସାଂଘାତିକ ସତ ସାମ୍ନାକୁ ଆସିଛି। ଆସ୍ଥା ଗୃହର ସମ୍ପାଦିକା ଏହା କହିଛନ୍ତି। ମିଥୁନ ହେଉଛନ୍ତି ତାଙ୍କ ଦିଅର ବା ଏ ମହିଳାଙ୍କ ଦିଅର, ଯିଏକି ମହିଳାଙ୍କ ସହିତ ଦୀର୍ଘ ଦିନ ହେବ ଶାରୀରିକ ସମ୍ପର୍କ ରଖି ଆସୁଥିଲେ। ହେଲେ ଏବେ ତାଙ୍କ ତିନି ଜଣ ଝିଅଙ୍କ ସହିତ ବାରମ୍ବାର ଦୁଷ୍କର୍ମ କରିବା ପରେ ସେ ସାନ ଝିଅକୁ ଧରି ଘରୁ ବାହାରି ଆସିଥିଲେ। ସାନ ଝିଅ ଜଣଙ୍କ ମୂକ। ଆଉ ସବୁଠୁ ଜଘନ୍ୟ କଥା ହେଉଛି ଯେ ସ୍ନେହଲତା ପଟେଲ ଯାହା କହିଛନ୍ତି ଯେ ରାସ୍ତାରେ ବି କିଛି ସ୍ଥାନରେ ଲୋକମାନେ ତାଙ୍କ ସହିତ ଦୁର୍ବ୍ୟବହାର କରିଛନ୍ତି।